ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୋର ସିମୁଳିଆ ପୋଲିସର ମିଳିତ ଅପରେସନରେ ଧରାପଡ଼ିଲେ ବ୍ୟାଙ୍କ ଡକାୟତ। ସିମୁଳିଆ ବ୍ଲକ ବାଲିଖଣ୍ଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ଉଦ୍ୟମ ଓ ପୋଡ଼ି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏ ବିଷୟରେ ସୋର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜାପ୍ରସାଦ। ଗତ ଡିସେମ୍ବର 25 ତାରିଖରେ ସିମୁଳିଆ ବ୍ଲକ ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଡକାୟତି ଉଦ୍ୟମ, ବନ୍ଧୁକ ଲୁଟ୍ ଘଟଣାରେ ବାଲେଶ୍ୱର ଏସ୍ପିଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ସିମୁଳିଆ ଥାନା ଏସ୍ଆଇ ଦିଲୀପ କୁମାର ସାମଲଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ର ମିଳିତ ଅପରେସନ ଦ୍ୱାରା ଦୁଇ ଜଣ ସନ୍ଦିଗ୍ଧ ଡକାୟତ ଚିନ୍ମୟ କୁମାର ଦାସ ଓରଫ ପପୁ, ଗୋରାମାଟି, ସାପରଙ୍ଗ, ଭଦ୍ରକ ଓ ଇତୁ ମଣ୍ଡଳ, ଥାନା ମୋଟାପରି, ମାଲଦା ଜିଲ୍ଲା, ପଶ୍ଚିମବଙ୍ଗକୁ ଗିରଫ କରିଛି। ଅନ୍ୟ ତିନି ଜଣ ସନ୍ଦିଗ୍ଧଙ୍କ ଘର ମଧ୍ୟ ପଶ୍ଚିମବଙ୍ଗ ମାଲଦା ଜିଲ୍ଲାରୁ ଏବଂ ଦୁଇ ଜଣ ସନ୍ଦିଗ୍ଧ ଝାଡ଼ଖଣ୍ଡ ସାହେବଗଞ୍ଜ ଜିଲ୍ଲା ରାଜମହଲ ଥାନାରେ ଅବସ୍ଥିତ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ସେମାନେ ବିପୁଳ ଲାଭ ପାଇବା ପାଇଁ ଏକ ବ୍ୟାଙ୍କ ଡକାୟତି କରିବାକୁ ନିଷ୍ପତ୍ତି ନେଇଥିଲେ। ଇତୁ ମଣ୍ଡଳ ଭଦ୍ରକକୁ ଆସିବାର 2 ମାସ ପୂର୍ବରୁ ଏବଂ ପପୁ ଚିନ୍ମୟ କୁମାର ଦାସଙ୍କ ସାହାଯ୍ୟରେ ବାଲିଖଣ୍ଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ଡକାୟତିର ସଫଳ ପରିଚାଳନା ପାଇଁ ଏକ ଦଳ ଗଠନ କରିଥିଲେ। ଅପରାଧ ଘଟିବାର 5 ଦିନ ପୂର୍ବରୁ ମୁନା ଚୌଧୁରୀ, ପଙ୍କଜ ରଞ୍ଜନ ଓରଫ ରଞ୍ଜିତ ମଣ୍ଡଳ ଭଦ୍ରକରେ ପହଞ୍ଚି ଚରମ୍ପା ନିକଟ ଏକ ହୋଟେଲରେ ରହିଥିଲେ। 23/12/2024ରେ ଅନ୍ୟ ଦୁଇ ଅଭିଯୁକ୍ତ ବ୍ୟକ୍ତି ଯଥା ଏମ୍ଡି ଜାମିଲ ଶେଖ ଏବଂ ଅଜୁଲ ଶେଖ ଭଦ୍ରକରେ ସନ୍ଧ୍ୟାରେ ପହଞ୍ଚି ଏକ ହୋଟେଲରେ ରହିଥିଲେ। 23/12/2024 ସନ୍ଧ୍ୟାରେ ସମସ୍ତ ଛଅ ଜଣ ଅଭିଯୁକ୍ତ ଚରମ୍ପାରୁ ଏକ ଅଟୋ ଉଠାଇ ବାଲିଖଣ୍ଡ ଠାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଡକାୟତି ପାଇଁ ଯୋଜନା ତିଆରି କରିଥିଲେ। ସେମାନେ ଚରମ୍ପା ଭଦ୍ରକରୁ ଗ୍ୟାସ୍ ସିଲିଣ୍ଡର ଏବଂ ଅମ୍ଳଜାନ ସିଲିଣ୍ଡର କିଣିଥିଲେ। 24/11/2024 ସନ୍ଧ୍ୟାରେ ଯୋଜନା ଅନୁଯାୟୀ ସମସ୍ତ ଅଭିଯୁକ୍ତ ବ୍ୟକ୍ତି ଚରମ୍ପାରୁ ଏକ ଅଟୋ ଉଠାଇ ବାଲିଖଣ୍ଡ ବ୍ୟାଙ୍କର 2 କିଲୋମିଟର ପୂର୍ବରୁ ଓହ୍ଲାଇଥିଲେ। ସେମାନେ ଧାନ କ୍ଷେତ ଦେଇ ବ୍ୟାଙ୍କର ପଛ ପାର୍ଶ୍ୱକୁ ଯାଇ ରାତି ପର୍ଯ୍ୟନ୍ତ ଅପେକ୍ଷା କଲେ। ଶକ୍ତିଶାଳୀ କୋଠରୀ ଭିତରେ ରଖାଯାଇଥିବା ଆଇରନ୍ ସେଫ୍ କାଟିବା ପାଇଁ ସେମାନେ ଗ୍ୟାସ୍ କଟର ବ୍ୟବହାର କରିଥିଲେ, କିନ୍ତୁ ଭାଲ୍ଟ କାଟିବାରେ ବିଫଳ ହୋଇଥିଲେ। ସେମାନେ ଏକ ବନ୍ଧୁକକୁ ମଧ୍ୟ ନେଇଯାଇଥିଲେ, ଯାହା ଶକ୍ତିଶାଳୀ କୋଠରୀ ଭିତରେ ରଖାଯାଇଥିଲା। ପରେ ଲୁଟ୍ ଉଦ୍ୟମରେ ବିଫଳ ପାଇଁ ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିଲେ। ଏହି ବ୍ୟାଙ୍କ ଡକାୟତି ଘଟଣାରେ ପୋଲିସ ଗୋଟିଏ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ଦୁଇଟି ଅମ୍ଳଜାନ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଦ୍ୱାରା କାଟିବା ଫାୟାରିଂ ବନ୍ଧୁକ, ଗ୍ୟାସ୍ ଏବଂ ଅମ୍ଳଜାନ ପାଇପ୍, ଏନ୍ଭିଆର୍, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବହୁତ ଶୀଘ୍ର ଫେରାର ଥିବା ଅନ୍ୟ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଡିସେମ୍ବର ଇଭ୍ ଦେଖିକରି ଏମାନେ ଆଟେମ୍ପ୍ଟ ଟୁ ଥେଫ୍ଟ କରିଥିଲେ।
ତ ସେ ବନ୍ଧୁକଟା ସାର୍ ମିଳିଲା କି?
ନାଇଁ, ବନ୍ଧୁକ ଏବେ ସିଜ୍ ହେଇନି। ଏବେ ଆମର ଏଇ କ୍ରାଇମ୍ ଭିତରେ ଯେ ସାତ ଜଣ ଏକ୍ୟୁଜ୍ ଅଛନ୍ତି, ଦୁଇଟା ଏକ୍ୟୁଜ୍ ଧରା ହେଇଛି। ଗୋଟେ ଏକ୍ୟୁଜ୍ଡ ଭଦ୍ରକ ଗୋରମାଟି ଗାଁ ସଦରମରୁ ଧରା ହେଇଛି, ଆଉ ଗୋଟେ ଏକ୍ୟୁଜ୍ଡ ରେଲୱେ ଷ୍ଟେସନ ଭଦ୍ରକରୁ ଧରା ହେଇଛି। ସାତଟାରୁ ଦୁଇଟା ଏକ୍ୟୁଜ୍ ଧରା ହେଇଛି, ଯେଟାକି ଗୋଟେ ଏକ୍ୟୁଜ୍ ଝାଡ଼ଖଣ୍ଡରୁ ଅଛି ଆଉ ଗୋଟେ ଏକ୍ୟୁଜ୍ ଭଦ୍ରକରୁ ଅଛି। ବାକି ଆମର ତଦନ୍ତ ଚାଲୁଛି। ଆମକେ ସଲିଡ୍ ଆମର ପାଖରେ ଲିଡ୍ସ ବି ଅଛି। ଆମେ ଶୀଘ୍ର ବାକି ଜଣକୁ ବି ଆପ୍ରିହେଣ୍ଡ କରିବୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।